ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 19ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଏ ପର୍ଯ୍ୟନ୍ତ ଭଗବାନ ବହୁ କାରଣ ଦେଇ ସିଦ୍ଧ କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟର ପରମଶ୍ରେୟ ରୂପକ ପରମାତ୍ମା ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସ୍ୱଧର୍ମ ପାଳନ ଅର୍ଥାତ୍ ନିସ୍ୱାର୍ଥ ଭାବରେ ନିଜର ବର୍ଣ୍ଣାଶ୍ରମ ଅନୁସାରେ ବିହିତ କର୍ମ ଅନୁଷ୍ଠାନ କରିବା ଉଚିତ ଏବଂ ପରମାତ୍ମାଙ୍କୁ ପ୍ରାପ୍ତ ପୁରୁଷଙ୍କ ପାଇଁ କୌଣସି ପ୍ରକାର କର୍ତ୍ତବ୍ୟ ବାକି ନ ରହିଥିଲେ ମଧ୍ୟ ତାଙ୍କର ମନ ଇନ୍ଦ୍ରିୟ ଦ୍ୱାରା ଲୋକ ସଂଗ୍ରହ ପାଇଁ ପ୍ରାରବ୍ଧ ଅନୁସାରେ କର୍ମ ହେଉଥାଏ। ବର୍ତ୍ତମାନ ଉପର୍ଯ୍ୟୁକ୍ତ ବର୍ଣ୍ଣନାକୁ ଲକ୍ଷ୍ୟ କରି ଭଗବାନ ଅର୍ଜୁନଙ୍କୁ ଅନାସକ୍ତ ଭାବରେ କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦେଉଛନ୍ତି। ମନ୍ତ୍ର: ତସ୍ମାଦସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର, ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ଅର୍ଥାତ୍ ତେଣୁ ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହେଉଥାଏ। ପ୍ରଶ୍ନ: ତସ୍ମାତ୍ ପଦର ଭାବ କ'ଣ? ଉତ୍ତର: ତସ୍ମାତ୍ ପଦ ଏଠାରେ ପୂର୍ବ ଶ୍ଲୋକମାନଙ୍କର ସହିତ ସମ୍ବନ୍ଧ ରକ୍ଷା କରୁଛି। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି, ଏ ପର୍ଯ୍ୟନ୍ତ ଯେଉଁ ଯେଉଁ କାରଣରୁ ସ୍ୱଧର୍ମ ପାଳନ ପରମ ଆବଶ୍ୟକ ବୋଲି ମୁଁ ସିଦ୍ଧ କରିଛି, ସେହି ସମସ୍ତ କାରଣ ଉପରେ ବିଚାର କଲେ ଏହା ସ୍ପଷ୍ଟ ହୋଇଯାଏ ଯେ ପୂର୍ଣ୍ଣ ଭାବରେ ସ୍ୱଧର୍ମ ପାଳନ କଲେ ନିଶ୍ଚିତ ରୂପେ ତୁମର ମଙ୍ଗଳ ହେବ। ତେଣୁ ତୁମେ ନିଜର ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ କର୍ମ କରିବା ଉଚିତ। ପ୍ରଶ୍ନ: ଅସକ୍ତଃ ପଦର ଭାବ କ'ଣ? ଉତ୍ତର: ଅସକ୍ତଃ ପଦ ଦ୍ୱାରା ଭଗବାନ ଅର୍ଜୁନଙ୍କୁ ସମସ୍ତ କର୍ମରେ ଏବଂ ସେସବୁର ଫଳରୂପୀ ସମସ୍ତ ଭୋଗରେ ଆସକ୍ତି ତ୍ୟାଗ କରି କର୍ମ କରିବାକୁ କହିଛନ୍ତି। କାମନା ତ୍ୟାଗ ଆସକ୍ତି ତ୍ୟାଗର ଅନ୍ତର୍ଗତ, କାରଣ ଆସକ୍ତିରୁ କାମନାର ଉତ୍ପତ୍ତି ହୁଏ। ତେଣୁ ଏଠାରେ ଫଳ ଇଚ୍ଛା ତ୍ୟାଗ କରିବାକୁ ପୃଥକ୍ ରୂପେ କୁହାଯାଇନାହିଁ। ପ୍ରଶ୍ନ: ସତତಂ ପଦର ଭାବ କ'ଣ? ଉତ୍ତର: ଭଗବାନ ପ୍ରଥମରୁ କହି ଆସିଛନ୍ତି ଯେ କୌଣସି ବି ଲୋକ କର୍ମ ନ କରି କ୍ଷଣେ ମାତ୍ର ରହିପାରିବ ନାହିଁ। ଏଥିରୁ ସିଦ୍ଧ ହେଲା ଯେ ମନୁଷ୍ୟ ନିରନ୍ତର କିଛି ନା କିଛି କାମ କରୁଥାଏ। ତେଣୁ ଏଠାରେ ସତତମ ପଦ ପ୍ରୟୋଗ କରି ଭଗବାନ କହିଛନ୍ତି, ତୁମେ ସଦାସର୍ବଦା ଯେତେ କର୍ମ କର ନା କାହିଁକି, ସେହି ସମସ୍ତ କର୍ମରେ ଓ ତାହାର ଫଳରେ ଆସକ୍ତି ରହିତ ହୋଇ କର। କୌଣସି ଧର୍ମ କୌଣସି ସମୟରେ ଆସକ୍ତିପୂର୍ବକ କର ନାହିଁ। ପ୍ରଶ୍ନ: କର୍ମପଦ ସହିତ କାର୍ଯ୍ୟಂ ବିଶେଷଣ ଦେବାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହିଛନ୍ତି, ତୁମ ପାଇଁ ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତି ଅନୁସାରେ ଯେଉଁ କର୍ମ କର୍ତ୍ତବ୍ୟ, ତୁମେ ସେହି କର୍ମ କରିବା ଉଚିତ। ପରଧର୍ମର କର୍ମ, ନିଷିଦ୍ଧ କର୍ମ ଏବଂ ବ୍ୟର୍ଥ ବା କାମ୍ୟ କର୍ମ କରିବା ଉଚିତ ନୁହେଁ। ପ୍ରଶ୍ନ: ସମାଚାର କ୍ରିୟାର ଭାବ କ'ଣ? ଉତ୍ତର: ଆଚର କ୍ରିୟା ସହିତ ସମ୍ ଉପସର୍ଗର ପ୍ରୟୋଗ କରି ଭଗବାନ କହୁଛନ୍ତି, ସେହି କର୍ମକୁ ତୁମେ ସାବଧାନ ହୋଇ ବିଧିପୂର୍ବକ ଯଥାଯୋଗ୍ୟ ଆଚରଣ କର। ଏପରି ନ କରି ଅସାବଧାନ ହୋଇ କଲେ କର୍ମରେ ତ୍ରୁଟି ରହିଯାଇପାରେ ଏବଂ ସେହି କାରଣରୁ ତୁମର ପରମ ଶ୍ରେୟ ପ୍ରାପ୍ତିରେ ବିଳମ୍ବ ହୋଇପାରେ। ପ୍ରଶ୍ନ: ଆସକ୍ତି ରହିତ ହୋଇ କର୍ମ କରୁଥିବା ପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ, ଏହାର ଭାବ କ'ଣ? ଉତ୍ତର: ଏଥିରେ ଭଗବାନ ଉପର୍ଯ୍ୟୁକ୍ତ କର୍ମଯୋଗର ଫଳ କହୁଛନ୍ତି। ଅଭିପ୍ରାୟ ଏହି ଯେ ଉପର୍ଯ୍ୟୁକ୍ତ ପ୍ରକାରେ ଆସକ୍ତି ତ୍ୟାଗ କରି କର୍ତ୍ତବ୍ୟ କର୍ମ ଆଚରଣ କରୁଥିବା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇ ପରମପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଏ। ଏହା କର୍ମଯୋଗର ମହତ୍ତ୍ୱ। ତେଣୁ ସମସ୍ତ କର୍ମ ଉପର୍ଯ୍ୟୁକ୍ତ ପ୍ରକାରେ କରିବା ଉଚିତ। ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ଯେ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାଙ୍କୁ ପାଇଯାଏ। ସେହି କଥାକୁ ପୁଷ୍ଟ କରିବା ପାଇଁ ଜନକାଦିଙ୍କ ପ୍ରମାଣ ଦେଇ ପୁଣି ଥରେ ଅର୍ଜୁନଙ୍କୁ କର୍ମ କରିବା ଉଚିତ ବୋଲି କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଜାଣିବା। ଜୟ।